ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ସଲମାନ ଖୁର୍ସିଦ ଦେଲେ ବଡ଼ ବୟାନ। ଖଡ଼ଗେ ଉପରେ ଖୁର୍ସିଦଙ୍କ ଆପତ୍ତିଜନକ ଟିପ୍ପଣୀ। ପୁଣି ଥରେ ବୟାନ ପାଇଁ ବିବାଦରେ କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଖୁର୍ସିଦ ଏଭଳି ଏକ ବୟାନ ଦେଇଛନ୍ତି, ଯାହା ପାଇଁ ଏବେ କଂଗ୍ରେସର ଦଳୀୟ କନ୍ଦଳ ପୁଣି ଥରେ ପଦାରେ ପଡ଼ିଛି। ଖୁର୍ସିଦ କହିଛନ୍ତି, ଖଡ଼ଗେ ଦଳ ପାଇଁ ମୁଖା ବା ରବର ଷ୍ଟାମ୍ପ ସଦୃଶ। ପ୍ରକୃତରେ ଦଳର ସମସ୍ତ ନିଷ୍ପତ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ନେଇଥାନ୍ତି। ଖଡ଼ଗେଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ନିକଟରେ ଖୁର୍ସିଦଙ୍କୁ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ରାହୁଲ ଗାନ୍ଧୀଙ୍କ ବଦଳରେ କ'ଣ ପାଇଁ ଖଡ଼ଗେଙ୍କୁ ଦଳର ସଭାପତି ଦାୟିତ୍ୱ ଦିଆଗଲା। ଏହାର ଉତ୍ତର ରଖି ଖୁର୍ସିଦ କହିଥିଲେ, ଦଳ ପାଖରେ କୌଣସି ଉପଯୁକ୍ତ ନେତା ନାହାନ୍ତି। ମୁଖ୍ୟ ନେତା ଗାନ୍ଧୀ ପରିବାର। ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତି। ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ ତାଙ୍କର ବଡ଼ ଭୂମିକା ରହିଛି।
हमारे नेता कई हैं ना, मैं भी कुछ नेता हूँ, थोड़ा बहुत छोटा बहुत तो, लेकिन जो मुख्य नेता हमारे हैं वो गांधी परिवार से हैं। खड़गे जी हमारे अध्यक्ष हैं, राष्ट्रीय अध्यक्ष हैं, सम्मानित हैं। लेकिन मैं ये कहूँ कि खड़गे जी हमारे नेता हैं, राहुल जी नहीं है, तो सही बात नहीं होगी ना। जो खड़गे जी का भी नेता है वो हमारा भी नेता है। खड़गे जी एक बड़ा महत्वपूर्ण काम कर रहे हैं और हम सब ने उनका समर्थन करके उनको चुना है। खड़गे जी का एक महत्वपूर्ण स्थान है कांग्रेस को सशक्त करने के लिए, ऑर्गेनाइजेशन को सशक्त करने के लिए।
ଖୁର୍ସିଦଙ୍କ ଏ ବୟାନକୁ ନେଇ କଂଗ୍ରେସକୁ କାଉଣ୍ଟର କରିଛି ବିଜେପି। ବିଜେପି କହିଛି, କଂଗ୍ରେସ କେବଳ ବଂଶବାଦକୁ ଗୁରୁତ୍ୱ ଦିଏ, ଚାଟୁକାରିତା କରେ, ଦୁର୍ନୀତିର ଦଳ ହେଉଛି କଂଗ୍ରେସ, ଯାହାକୁ ଏବେ ସର୍ବସମ୍ମୁଖକୁ ଆଣିଛନ୍ତି ସଲମାନ ଖୁର୍ସିଦ।
कांग्रेस पार्टी एक प्राइवेट लिमिटेड पार्टी है, एक कंपनी है एक तरह से। अब प्राइवेट लिमिटेड कंपनी में मुलाजिम बदलते रहते हैं, मालिक तो वही रहता है। तो मालिक वही है, मुलाजिम बदल गया है, तो उससे कोई, ये तो शुरू से यही था कि मालिक एक है, सबका मालिक एक है। क्योंकि जो पार्टी परिवार की परिक्रमा और पालने में पैदा हुई हो तो वो जो है उसका मालिक कहाँ से बदल जाएगा।
ନିକଟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରଭୁ ରାମଙ୍କ ସହ ତୁଳନା କରି ଚର୍ଚ୍ଚାକୁ ଆସିଥିଲେ ସଲମାନ ଖୁର୍ସିଦ। ପ୍ରଥମେ ରାହୁଲ ଓ ଏବେ କଂଗ୍ରେସ ସଭାପତିଙ୍କ ବିରୋଧରେ ଏଭଳି ବୟାନ ଆଗକୁ ହୁଏତ ଖୁର୍ସିଦଙ୍କୁ ସମସ୍ୟା ଭିତରକୁ ଟାଣିପାରେ। Bureau report, Kanak news.